ଆବେ ଏଇ ଆଳୁ ଚୋର। ମ୍ୟାଡ଼ାମ ବସି ଏଠି ଖାଉଛନ୍ତି ଅଦ୍ଭୁତ ପିଠା। ଟିକେ ଟିକେ ହଲଚଲ ହଲଚଲ ଶୁଭୁଛି, କ'ଣ ଜଣା ପଡୁଛି କିଛି?
କହୁଛି ଟିକେ ଘଣ୍ଟାଟା ଟିକେ ନଗା, ଫ୍ୟାନ୍ଟା ଟିକେ ପୋଛ। ଫ୍ୟାନ୍ର ରୂପ ଦେଖିଲେ ଲୋକମାନେ ଡରିଯିବେ।
ବର୍ଷା ପଡ଼ିଲାଣି, କେମିତି ଯିବା? ତ ଯିବା କୁଆଡ଼େ ନାହିଁ, ଏଇଠି ରହିବା। ତ ଆଜିର ବ୍ଲଗ୍ ହେଇଗଲା ଷ୍ଟାର୍ଟ। ଆଉ ଆଜି ହେଉଛି ଭାଲୁକୁଣି ପୂଜା, ଯାହାକି ଭଉଣୀମାନେ କରନ୍ତି ନିଜ ଭାଇମାନଙ୍କ ପାଇଁ। ସୋ ହ୍ୟାଲୋ ଭାଇ, ନମସ୍କାର, ମୁଁ ବିକ୍ରମ, ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆଜିର ବ୍ଲଗ୍ ହେବାକୁ ଯାଉଛି ବହୁତ ହି ସ୍ପେଶାଲ୍। କାହିଁକିନା ବାଲୁଙ୍କା ପୂଜା କ'ଣ ସେଇଟା ମୁଁ ଜାଣିନି, ଯେଉଁଟାକି ବେବି ଆଜି ବନେ କରିବ। ଆଉ ଭାଲୁକୁଣି ପୂଜା ବି ମୁଁ କେବେ ଦେଖିନି, କାହିଁକିନା ମୋର ତ କେହି ଭଉଣୀ ନାହାନ୍ତି। ତ ବେବି ସେସବୁ ଆଜି କରିବ ତା ଭାଇମାନଙ୍କ ପାଇଁ ଆଉ ମୋ ପାଇଁ ବି ସ୍ପେଶାଲି। ତ ଯିବା, ଦେଖିବା କେମିତି କ'ଣ ଆଜି ପୂଜା ହେଉଛି। ତ ତା ପୂର୍ବରୁ ଯିବା, କରିବା କ'ଣ, କିଏ କ'ଣ କରୁଛି ଦେଖିବା। ମ୍ୟାଡ଼ାମ୍ ବସି ଏଠି ଖାଉଛନ୍ତି ଅଦ୍ଭୁତ ପିଠା। ଆକୁ ଅଦ୍ଭୁତ ପିଠା ମୁଁ ଏଥିପାଇଁ କହେ, ସମସ୍ତେ ଖାଆନ୍ତି, ମୁଁ କିନ୍ତୁ ଖାଏ ନା। ଗୋଟେ ପଟ ସିଝା ହେଇଥିବ, ଗୋଟେ ପଟ ତାୱା ଲାଗିନଥିବ। ହଇସ୍, ଏଇଟା ଗୋଟେ କି ପିଠା? ଚିତଉ ପିଠା। ଚିତଉ ନା ପିତଉ, ତୁଇ ଖା। ଫାଇନାଲି ଆରମ୍ଭ ହେଇଗଲା ଆମର ପୂଜା, ଯେଉଁଟାକି ଆରମ୍ଭ କରୁଛନ୍ତି ଆମର ବେବି ମ୍ୟାଡ଼ାମ୍। ଏଠି ବସିକି କ'ଣ ବେଲପତ୍ର ହେରିକା ସବୁ ଛଡ଼ା ଛଡ଼ି ଆରମ୍ଭ କରିଦେଲେଣି। ସରି, ଏଇଟା କ'ଣ? ବାଇଗଣ ପତ୍ର କି ପତ୍ର? ଓ, ପିଜୁଳି ଡାଙ୍ଗ। ତ ପିଜୁଳି ଡାଙ୍ଗରେ ବି ପୂଜା ହୁଏ, ମୁଁ ଜାଣିନଥିଲି। ତ ଆଜି ଦେଖିବା। ତୋର ତ କେହି ନିଜର ଭାଇ ନାହିଁ, ତୁ କୋଉ ଭାଇ ପାଇଁ କରୁଛୁ?
ମୋ ନିଜର ଭାଇ ନାହିଁ, ଆଉ କଣ ଅଛି?
କାଇଁ, ତୋର ଭାଇ କୋଉଠି ଅଛି? ତୋର ତ ଦି ଭଉଣୀ।
ଚାରିଟା ଭାଇ।
ଛାଡ଼, ମୋ ମନ ଦୁଃଖ କରିଦେଲା। ମୁଁ ତ ଭାବିଲି ମୋ ନାଁଟା କହିବ ବୋଲି।
ଚାରିଟା ଭାଇ ପା।
ଚାରିଟା କିଏ?
ପାଞ୍ଚଟା ଭାଇ ଯୋଉ ଅଂଶୁ, ରିଂଶୁ, ବୁବୁଲୁ ଆଉ ଗୁଲୁ ଆଉ ମୋ ଭାଇ।
ଛାଡ଼, ଏତେ ଗୁଡ଼ା ଭାଇ ଅଛନ୍ତି। ଆଉ ଚାଲ, ପୂଜା ଆରମ୍ଭ କର। ଛାତ ଉପରେ ହେଉଛି ପ୍ରବଳ ଜୋରେ ବର୍ଷା, ଆଉ ଯଦି ବାଲି ଫାଲି ଥୁଆ ହେବ ତ ସବୁ ଧୋଇ ହେଇଯିବ। ତ ବାଲକୋନିରେ ମମି ଏଠି ପୂଜା ଆଗେ ଫାଷ୍ଟ ଆରମ୍ଭ କରିଛନ୍ତି। ଆଉ ବାଲକୋନିରେ ବି ଆମର ଅଛି କଦଳୀ ଗଛ ଆଉ ଏ ଠାକୁରଙ୍କ ଚଉରା ଛାତ ଉପରେ ବି ଅଛି ଆଉ ଏଠି ବାଲକୋନିରେ ବି ରଖାହେଇଛି, କାହିଁକିନା ବର୍ଷା ଯେହେତୁ ହେଉଛି କଣ୍ଟିନ୍ୟୁ। କାର୍ ପାଇଁ ଆମର ନୂଆ କଭର୍ ଆସିଯାଇଛି। ତ ଏଇଠି ଖୋଲା ହେଇକି ଥୁଆ ହେଇଛି, ଯେଉଁଟା ଘୋଡ଼ା ହେଇନି। ବର୍ଷାଟା ଛାଡ଼ିଲେ ଘୋଡ଼େଇବା। ତ ଭଲ ରେଡ଼୍ ଆଉ ବ୍ଲାକ୍ର କମ୍ବିନେସନ୍ ଫ୍ଲିପକାର୍ଟରୁ ଆସିଛି, ମାତ୍ର ପ୍ରାଇସ୍ ରହିଲା ଆର 1500 ଟଙ୍କା। ତ ଆପଣମାନେ ବି ନିଜ କାର୍ର କଭର୍ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ, କାହିଁକିନା ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଆସୁଛି।
ନାଇଁ, ତୁ କର, ଆମର କେହି କରିନାହାନ୍ତି।
ମୋ ମମି ପଛରୁ ଆଡ଼ଭାଇସ୍ ଦେଉଛନ୍ତି କେମିତି କ'ଣ ହୁଏ, କାହିଁକିନା ମମି ତ ଜାଣିନାହାନ୍ତି, କାହିଁକିନା ଆମର ତ କେହି କରନ୍ତିନି, କାହିଁକିନା ଆମର ତ କେହି ଭାଇ ନାହାନ୍ତି।
ଆମର ଝିଅ ନାହିଁ।
ସରି, ଆମ ଝିଅ ନାହିଁ। ଆରମ୍ଭ ହେଇଗଲା ବାଲୁଙ୍କା ପୂଜାର ପ୍ରୋସେସ୍। ବେବି ତ ସବୁ ବର୍ଷ କରେ ଆଉ ସେ ଜାଣିଥିବ। ଭାଲୁକୁଣି ପୂଜାରେ ପ୍ରଥମ ଥର ପାଇଁ ମୁଁ ଏମିତିଆ ବର୍ଷା ଦେଖୁଛି, ନହେଲେ କେଉଁ ବର୍ଷ ହୁଏନି, ରାତିରେ ବର୍ଷା ହୁଏ, କିନ୍ତୁ ଏଥର ସକାଳୁ ଆରମ୍ଭ ହେଇଯାଇଛି ବର୍ଷା। ତ ଫାଇନାଲି ପୂଜା ହେଇଗଲା କମ୍ପ୍ଲିଟ୍, ଯେଉଁଟାକି ବାଲୁଙ୍କା ପୂଜା। ତ ଏବେ ଯିବା ଭିତରକୁ, କାହିଁକିନା ବର୍ଷାରେ ମୁଁ ହେଇଗଲାଣି ପଛ ପୁରା ମୋର ଓଦା, ଆଉ ମୋବାଇଲ ସ୍କ୍ରିନ୍ ବି ହେଇଗଲାଣି ପୁରା ଓଦା। ତ ଚାଲନ୍ତୁ ଭିତରକୁ ପଳେଇବା ଜଲ୍ଦି ଜଲ୍ଦି। ପ୍ରିନ୍ସ, ତୋ ପାଇଁ ପୂଜା ହେଇଛି ଭାଲୁକୁଣି, ଜାଣିଛୁ ନା ନାଇଁ? ଏଇ ତ ଭଉଣୀ ଠିଆ ହେଇଛି। ବଣ୍ଟା ବଣ୍ଟି ଚାଲିଛି, ଭୋଗ ଫୋଗ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ। କାହିଁକିନା ଆଉ ତୁ ଭାଇମାନଙ୍କୁ ଖୁଆଇବା କଥା, ତୁ ଭଉଣୀମାନଙ୍କୁ କ'ଣ ଖୁଆଉଛୁ? ତବେ ହେଇ
ଭଉଣୀମାନେ ଖାଇବେ, ଭାଇମାନେ ଖାଇବେ।
ଓ, ଭାଇମାନେ ଖାଲି ଦେଖିବେ?
ରାତିରେ ଖାଇବେ।
ଓ, ଆମେ ରାତିରେ ଖାଇବୁ। ହଉ, ଠିକ୍ ଅଛି। ତ ଟିଭିରେ ଚାଲିଛି ଆମର କେଦାରନାଥ ମୁଭି, ଯେଉଁ ହିରୋ କି ଆମର ବଲିଉଡ଼ର ନାହାନ୍ତି। ତ ଛାଡ଼, ଦେଖିବା ବସିକି ଆଉ ଫିଲ୍ମର କରିବା ଏନ୍ଜୟ, କାହିଁକିନା ବଢ଼ିଆ ଫିଲ୍ମଟା। ଲାଷ୍ଟରେ ଯେଉଁ ପାଣି ସବୁ ଭାସି ଭୁସି ଆସେ ଆଉ ହିରୋ ହିରୋଇନ୍ ମାନଙ୍କୁ ବୁହାଇ ନିଏ, ବଢ଼ିଆ ଲାଗେ। ତ ବିନର ବେବିରେ ଯାଇଥିଲେ ମନ୍ଦିର, ଆଉ ମନ୍ଦିରରୁ ପାଖରୁ ନେଇକି ଆସିଛନ୍ତି CDA sector 9ର ଗୋଟେ ଦହିବରା ବାଲାଠୁ। ତାର ଏତେ ବଡ଼ ବଡ଼ ସାଇଜ୍ ଦହିବରାର ବରାଟା।
ତ ଦେଖୁଛି ସେଇଟା କେମିତିଆ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ କି ଦେଖାଯାଏ, ମୋତେ ତ ଭଲ ଲାଗେ, କିନ୍ତୁ ଏତେ ଭଲ ଲାଗେନି। ଚିନୁକୁ ଆଉ ବିନୁକୁ ବହୁତ ଭଲ ଲାଗେ। ତ ସେଇଟା ଯଦି ଆପଣମାନଙ୍କୁ ଖାଇବାକୁ ଭଲ ଇଚ୍ଛା ହୁଏ, ତାହେଲେ ଆସିବେ ଖାଇବା ପାଇଁ।
କାହିଁ କିଛି।
ତ ଇଏ ହେଲା ଆମର CDA sector 9ର ଫେମସ୍ ଦହିବରା ଆଳୁଦମ ଦୋକାନ। ଆଳୁଦମ ତ ନାହିଁ, ଖାଲି ସିଏ ଗୋଟେ ଦୋକାନ ଯେ ତାର ଖାଲି ଘୁଗୁନି ଆଉ ଦହିବରା, ଯେଉଁଟାକି ଚିନୁର ଆମର ବହୁତ ଫେଭରେଟ୍ ଆଉ ବିନୟର ବି ବହୁତ ଫେଭରେଟ୍, କାହିଁକିନା ତା ଦହିବରା, ତା ବରାର ସାଇଜଟା ହେଉଛି ଏତେ ବଡ଼।
ଫେଭରେଟ୍ କଣ? ପସନ୍ଦ।
ଆଉ ପସନ୍ଦ କ'ଣ, ଫେଭରେଟ୍ କ'ଣ ବେ?
ନାଇଁ, ଆମେ ଖାଉ।
ଆଉ ଖା ମାନେ ତ ଫେଭରେଟ୍।
ପାଟିଟା ଚୁପ୍ କର, ପାଟିଟା ଚୁପ୍ କର, ପାଟିଟା ଚୁପ୍ କର।
ଆଉ ଦହି ପାଣି ତକ କେହି ଖାଇବନି, ସେଟା ଆଜି ହେଉଛି ମୁଁ ପିଇବି।
କେହି ବି ପିଇବେନି ବର୍ଷା ଦିନ ଦହି ପାଣି କେହି।
ଫୋପଡ଼ା ହବ ଠିକ୍। ଦହି ପାଣି ତ କିଏ କେତେ ସେ ମାଗିକି ଦେଖ ଜାଣିକି ମେଞ୍ଚାଏ ଜାଣିଛି। ସେ କହିବ ମେଞ୍ଚା ଦହି ପାଣି ଦିଅ, ମୁଁ ଆଣିଛି ବା, କିନ୍ତୁ ଦିଆହେବନି, କାହିଁକିନା ସବୁ ଯାକ ଓଲା ଓଜଡ଼ା ହବ। ଆମ ବେସିନ୍ରେ ଓଜଡ଼ା ହବ ଆଜି ସବୁ ଯାକ, ଜମା ଦିଆହେବ ନାହିଁ।
ଆଜି ବେସିନ୍ ପିଇବ।
ତ ଦେଖନ୍ତୁ କେତେ ବଡ଼ ସାଇଜ୍। ଆପଣମାନେ ବି ଆସି ଏଠୁ ଟ୍ରାଏ କରିପାରିବେ। CDA sector 9ର ଇଏ ଦହିବରା।
କାଇଁ ଦହିବରା କାଇଁ?
ତ ଖାଲି ଦହି ପାଣି, ଏବେ ଦହିବରା କାଇଁ? ହେଇ ଦହିବରା।
ଇଏ ହେଉଛି ମୁଦୁଗର।
ତ କେତେ ବଡ଼ ସାଇଜ୍ ଦହିବରା ଦେଖନ୍ତୁ।
ଏଟା ହାତରେ କାଟି ଦଉଛି।
ଜଣଙ୍କର ଗୋଟେ ଦହିବରାରେ ହେଇଯିବ ପେଟ ଫୁଲ।
ପେଟ ଫୁଲ ଅଲରେଡି ହେଇଯିବ, କିନ୍ତୁ କିନ୍ତୁ ସିଏ ତିନିଟା
ହାତରେ ଧରି ଦେଖା ସେଟା କେଡ଼େ ବଡ଼। ପୁରା ପାପୁଲି ସାଇଜ୍ର। ଦେଖନ୍ତୁ କେତେ ବଡ଼ ସାଇଜ୍ ଦହିବରା।
ତିନିଟା ଲେଖା ସିଏ ଦଉଛି ଖାଇବା।
ତ ଫ୍ଲିପକାର୍ଟରେ ଗୋଟେ ଡ୍ରେସ୍ ଅର୍ଡ଼ର ହେଇଥିଲା ଚିନୁ ପାଇଁ, ଯାହାକି ଚିନୁ ଗୋଦ ଭରାଇ ଦିନ ପିନ୍ଧିବ। ତ ସେଇଟା ଆସିକି ପହଞ୍ଚି ଯାଇଛି। ତ ମୁଁ ଯାଉଛି ତଳକୁ ତାଙ୍କ ପାଖରୁ ଆଣିବା ପାଇଁ, କିନ୍ତୁ ସେଇଟା ତ ଅପେକ୍ଷା ଦେଖେଇ ହେବନି, କାହିଁକିନା ସେଇଟା ରହିବ ସରପ୍ରାଇଜ୍। ତ ଚିନୁ ବି ଦେଖିବନି, ତ ସେଇଟାକୁ ଆମେ ଲୁଚେଇକି ରଖିବା। ଚିନୁକୁ ମୁଁ କହିଲି ଯେ ଗୋଟେ ସାଙ୍ଗ ଆଇଛି ତଳକୁ, ମୁଁ ଯାଉଛି ତାକୁ ଗୋଟେ ଦେଖା କରିକି ଆସେ। ତ ଯିବା ଫଟାଫଟ ସେ ନେଇକି ପଳେଇ ଆସିବା। ତ ପାର୍ସଲ ତ ଆସିଗଲା, ଏବେ ଉପରକୁ ପଳେଇବା, କାହିଁକିନା ବର୍ଷାରେ ମୋବାଇଲ ହେଇଗଲାଣି ପୁରା ଓଦା। ଦେଖିପାରୁଥିବେ କେତେ ଜୋରରେ ତ ନୁହଁ, ବଟ୍ ହେଉଛି ବର୍ଷା। ତ ଏଇଟାକୁ ଅବିକା ଲୁଚେଇକି ରଖିବାକୁ ପଡ଼ିବ, କାହିଁକିନା ଏଇଟା ଚିନୁ ପାଇଁ ସରପ୍ରାଇଜ୍ ଅଛି। ସେଇଟା କି ଯେଉଁଦିନ ସେଇଦିନ ହିଁ ସେ ଖୋଲିବ ପ୍ୟାକେଟଟା, ଆଉ ସେଇଦିନ ହିଁ ତାକୁ ଦେଖେଇବା ପିନ୍ଧେଇକି କେମିତି ଲାଗୁଛି।
କହୁଛି ଟିକେ ଘଣ୍ଟାଟା ଟିକେ ନଗା, ଫ୍ୟାନ୍ଟା ଟିକେ ପୋଛ। ଫ୍ୟାନ୍ ରୂପ ଦେଖିଲେ ଲୋକମାନେ ଡରିଯିବେ।
କ'ଣ ଫ୍ୟାନ୍ଟା ଚକାଚକ ଆମର ସଫା ଅଛି।
ଲୋକେ କିଏ ଦେଖିବ ଏମିତିଆ ଅଳସୁଆ, ଯିଏ ସେଦିନ କହୁଥିଲା ହଉଛି ମୁଁ ବହୁତ ମାନେ କ'ଣ ବହୁତ କାମିକା, ବହୁତ ପଙ୍କ୍ଚୁଆଲ।
କାମିକା।
ଏ ଦେଖିବ ଆମ ଫ୍ୟାନ୍ କ'ଣ ହେଇଛି ଦେଖିବ।
ନା କ'ଣ ଆମର ତ ବ୍ଲାକ୍ କଲର ଫ୍ୟାନ୍। ଆମର ତ ବ୍ଲାକ୍ କଲର।
ସିଏ ଗୋରା ଫ୍ୟାନ୍ଟା, ତାକୁ ସେ କେମିତି କଳା।
ନାଇଁ, କ'ଣ ଫ୍ୟାନ୍, କ'ଣ ଫ୍ୟାନ୍ କ'ଣ ହେଇଛି?
ଦେଖ ଫ୍ୟାନ୍ଟା।
କ'ଣ ସଫା ତ ଅଛି ଚକାଚକ ପୁରା। ହଁ, ଏ ତ କଳା କଲର ଫ୍ୟାନ୍ ଆମର।
ତା ରୂପ ଦେଖ ଲୋକ।
ମାନେ ମୁଣ୍ଡଟା ହଉଛି ତାର ଧଳା ଆଉ ପଙ୍ଖ ଗୁଡ଼ା ତାର କଳା ନୁହଁ।
ଓହୋ, ମୁଣ୍ଡଟା ଧଳା କି? ହଁ ରେ। ତ ଆମ ଫ୍ୟାନ୍ର ହାଲତ କେମିତି ହେଇଯାଇଛି ଦେଖନ୍ତୁ, କାହିଁକିନା ଆମର ଘରେ ଝିଅ ପିଲା ସମସ୍ତେ, ପୁଅ ପିଲା କେହି ନାହାନ୍ତି। ମୁଁ ବି ତ ଝିଅ ଗୋଟେ, ତ ସେଥିପାଇଁ।
ମୁହଁକୁ ଲାଜ ନାହିଁ ଆଉ ଲୋକମାନଙ୍କର ନିଜକୁ।
ତ ଚାଲନ୍ତୁ ଏଟାକୁ ଏବେ ସଫା କରିବା।
ହିରୋଇନ।
ତ ମମି ଶୁଣୁଥିଲା ଅବିକା ଚିନୁ ପେଟରୁ ଟିକେ ଟିକେ ହଲଚଲ ହଲଚଲ ଶୁଭୁଛି, କ'ଣ ଜଣା ପଡ଼ୁଛି କିଛି?
ମୋ ଧନ କ'ଣ କରୁଛି କି?
ଆଉ କିଛି ଗଲାଣି?
ତ ପେଟ ଭିତରେ ଟିକେ ଟିକେ ଟୁକ୍ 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 ଶୁଭୁଛି। ଆଉ ମୋତେ ପରଦିନ ଜଣା ପଡ଼ିଥିଲା, ମୁଁ ହାତ ମାରି ଦେଖୁଥିଲି, ଆଉ ସେ ଭିତରେ ଗୋଟେ ଏମିତି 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 କ'ଣ ହେଲା, କିଛି ତ ଗୋଟେ ଫିଲ୍ ହେଲା। ତ କ'ଣ ଫିଲ୍ ହେଲା, ମୋତେ ବହୁତ ସ୍ପେଶାଲ୍ ଫିଲ୍ ହେଲା। ତ ଦେଖାଯାଉ କେବେ ଆସିବ। ତ ଆସିବ ଆମର ଡିସେମ୍ବରରେ, ଡକ୍ଟର ଡେଟ୍ ଦେଇଛି ଡିସେମ୍ବର। ତ ଡିସେମ୍ବର ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଏଇ ପହଁରୁଛନ୍ତି ଆମ ଟୋକାମାନେ।
ତମେ କେମିତି ଜାଣିଲ ଏଇଟା ଟୋକା ବୋଲି?
ଟୋକା ଚିହ୍ନିବାର ବି ପ୍ରୋସେସ୍ ଅଛି ନା। ତ ଏଇଟା ହେଉଛି ଆମର କୂଅଟା, ଏଇଟା ହେଉଛି ଅଣ୍ଡିରା ମାଛ। ମାଛ ଭିତରେ ଅଣ୍ଡିରା ଆଉ ମାଇ କେମିତି ଚିହ୍ନିବେ ସେଇଟା ମୁଁ ଆପଣଙ୍କୁ ବତେଇବି। ଆଉ ଏଇଟା ହେଲା
କାମୁଡ଼ି ଦଉନି?
ତ ସାର୍କ ରହୁଛି ଏଇଟା ଉତ୍ପାତ। ସାର୍କ ମାଛ ସବୁଠୁ ଡେଞ୍ଜର ଧରିବା ପାଇଁ। କାମୁଡ଼ିବେନି, କିନ୍ତୁ ଏମିତି ସେ ପାଣିକି ପୁରା ଘାଣ୍ଟିବେ। ଏଇଟା ହେଉଛି ମାଇ ମାଛ, ମାନେ ଝିଅ ପିଲା।
ଝିଅମାନେ ସବୁବେଳେ ଶାନ୍ତ ଥାନ୍ତି।
ଏଇଟା ହେଉଛି ଝିଅ ପିଲା, ଡେଇଁକି ପଳେଇଲା।
ଦି ସାତ।
ସବୁ ମାଛ ଆମର ରହିଗଲା।
ସୋ ଫାଇନାଲି ଖାଇବା ଆସିଯାଇଛି ଚିକେନକୁ, ଇଆଡ଼େ ହେଲା କଚମ୍ବର ଆଉ ଅରୁଆ ଭାତ, କାହିଁକିନା ମୁଁ ଉଷୁନା ଭାତ ଖାଏ ନା। ଆଉ ଏଥିରେ କଚମ୍ବରରେ ପଇଲା ଟିକେ ଜିରା ଲଙ୍କା ଗୁଣ୍ଡ। ମ୍ୟାଡ଼ାମ୍ ପୁରା ମୋ ପାଇଁ ପୁରା ସଜେଇକି ଆଣିକି ଦେଇଛନ୍ତି ଖାଇବା ପାଇଁ। ଆଉ ସାବାଇସ୍, ତ ଏମିତି ଆମର ଭଲ ପିଲାଟା ହିଁ ରହିଥା। ଚାଲନ୍ତୁ ଏବେ ଫଟାଫଟ ସେ କରିବା, ଚିକେନକୁ ନେଇକି ଭିତରକୁ ପେଟରେ ଗୋଳେଇ ପଳେଇ ତାକୁ ଚଟଣି କରିଦେବା, ଠିକ୍ ଅଛି। ଆଉ ମ୍ୟାଡ଼ାମକୁ ଖାଉଛନ୍ତି ଦେଖନ୍ତୁ, ମୁଁ ଚିକେନ ପାଖରେ ସେ ଡାଲମା ଭାତ। ଆ ହା ହା, ଡାଲମା ଭାତ କାହିଁ ତୋର? କାହିଁ କ'ଣ କିରେ ହେଇଛି ତୋର?
ଆଜି ହଉଛି ଖୁଦୁରୁକୁଣି।
ଓ ସରି ସରି, ଖୁଦୁରୁକୁଣି, ଖୁଦୁରୁକୁଣି ତା ଭାଇ ପାଇଁ। ତ ସିଏ ଖାଉ ଡାଲମା ଭାତ, ଆମେ ଖାଇବା ଚିକେନ। ଚାଲ ଜଲ୍ଦି କରିଦେବା, ଖତମ। ଓଫୋ, ତ ଫାଇନାଲି ଶୋଇକି ଉଠିଗଲି। ଆଉ ନିଦ ପୁରା କି ସଲିଡ଼ ନିଦ। ବର୍ଷା ପାଗ ମାନେ ନିଦ ତ ଜାଣିଥିବେ ଆପଣମାନେ, ତ ଘରେ ଶୋଉଥିବେ ମୁଁ ଜାଣିଛି। ତ ସଲିଡ଼ ନିଦଟା ହେଲା। ଆଉ ମ୍ୟାଡ଼ାମ୍ ବସିକି ଏଠି ଖାଉଛନ୍ତି ମିକ୍ସଚର ଡବା ଧରି ଏକାଥରେ।
ମୁଁ ମଟର ବାଛି ଖାଉ, ମଟର ବାଛି ଖାଉ, ମଟର ବାଛି ଖାଉ।
ଟୋଟାଲ ଡବାଟା ଖାଇଦେ, କାହିଁ ରଖିଛୁ? ତ ଫାଇନାଲି ଆଉ ଆକ୍ୱାରିୟମ୍ ଯେଉଁ ସଫା ହେଇଥିଲା, ତ ଆକ୍ୱାରିୟମଟା ସଫା ହେଲା ପରେ 2ରୁ 3 ଘଣ୍ଟା ଯାଏଁ ରହିବା କଥା ଫିଲ୍ଟରଟା ଚଲେଇ, ଦେନ୍ ଆପଣ ସେଥିରେ ମାଛ ଛାଡ଼ିବେ। ଆଉ ଯଦି ସଡ଼ନ୍ ଆପଣମାନେ ମାଛ ଛାଡ଼ିଦେବେ ତ ମାଛମାନେ ମରିଯିବେ। ତ ଫାଇନାଲି ସଫା ହେଇଯାଇଛି ପୁରା ପାଣି, ଦେଖିଥିବେ ପୁରା ତଳ ଦେଖାଯାଉଛି। ଏଠି ଲାଇଟ୍ ବି ଏବେ ଲଗେଇନି ମୁଁ, ଅନ୍ଧାରରେ ବି ପୁରା କାଚ ଭଳିଆ ଦିଶୁଛି। ତ ଯିବା ଅବିକା ଛାଡ଼ିଦେବା ସବୁ ମାଛମାନଙ୍କୁ। ମାଛ ମୋର ବହୁତ ଥିଲା, ସବୁ ମରିଗଲେ ମାସେ 2 ମାସ ତଳେ। ତ 4 ପିସ୍ ମାଛ ଅଛନ୍ତି, 4, 1, 2, 3, 4, 5ଟା ଅଛନ୍ତି। ତ ଆଉ ମାଛ ଆଣିବି ମୁଁ, ଏ ସବୁ ଗୁଡ଼ା ଦେଇଦେବି, ଗୋଟେ ବଡ଼ ବଡ଼ ଗୋଲ୍ଡ ଫିସ୍ ସବୁ ଆଣିବି। ତ ଚାଲ ଏବେ ମାଛମାନଙ୍କୁ ଛାଡ଼ିବା ଏଥିରେ, ସେମାନେ ଟିକେ ଖୁସିରେ ବୁଲନ୍ତୁ, କାହିଁକିନା ବାଲ୍ଟିରେ ରହିଲେ ସେମାନେ ବୋର୍ ହେଇଗଲେଣି, ସେ ଜାଗାରେ ତାଙ୍କୁ ବୁଲି ପାରୁନାହାନ୍ତି। କ୍ଲୁ ଗୁଲୁ ଏଇଠି ପ୍ରିନ୍ସ ଆ। ତ ଦେଖନ୍ତୁ ପ୍ରିନ୍ସ ବି ଚାଲି ଆସିଛି ଦେଖିବା ପାଇଁ କି ଭାଇ ଏଠି କ'ଣ ଏକୁଟିଆ ଏକୁଟିଆ ଦେଖୁଛି, କ'ଣ ଦେଖୁନୁ ଏଇଠି ଉପରେ ଏଇଠି ଏଇଠି। ସୋ ଟ୍ରିପଲ୍ ଆର୍ ଚାଲିଛି ଆଉ ଲାଗୁଛି ବହୁତ ମଜା, କାହିଁକିନା ଫାର୍ଷ୍ଟ ଟାଇମ୍ ଟିଭିରେ ଯେହେତୁ ଦେଉଛି। ଟ୍ରେଲର ବି ବହୁତ କମ୍, ଟ୍ରେଲର ଏବେ ଟୋଟାଲ୍ ଦେଇନି, ଏତେ ସିନ୍ ସରିଲାଣି, ତ ଭଲ ଲାଗୁଛି। ଆଉ ଏବେ ଆସିଗଲା ମୋ ଆକ୍ୱାରିୟମର ପାଳି, ଯାହାକି ଆଜି ହେଇଥିଲା ସଫା। ତ ଦେଖନ୍ତୁ ହେଇଯାଇଛି ପୁରା
କ୍ଲିନ୍ କ୍ଲିନ୍, କୁଣ୍ଡୁରୁ ମୁଣ୍ଡୁରୁ।
ପୁରା କ୍ଲିନ୍। ଆଉ ଖୁସିରେ ମୋ ସାର୍କ ମାଛ ପୁରା ଡ୍ୟାନ୍ସ କରୁଛି ଏଠି କାନ୍ଥ ପାଖରେ। ସେ ଅଧଘଣ୍ଟା ହେଇଗଲାଣି ସେ ଗୋଟାଏ ଜାଗାରେ ଟଙ୍ଗର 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 ହେଉଛି। ତ ଖୋଲା ଖୋଲି ଆରମ୍ଭ ହେଇଯାଇଛି ଆମ ପାଉଁରୁଟି। ବାବା ଆଇମ ଆଇମ ସତ ନା?
ଏଥିରେ ବହୁତ କ୍ରିମ୍ ଦେଖା ଫୁଟଉନୁ, ହଳଦିଆ ପ୍ରଗତିର ବଢିଆ।
ତାର କେତେ ବଢ଼ିଆ କ୍ରିମ୍ ଦେଖନ୍ତୁ।
ଚାଟା।
ଆଉ କ୍ରିମ୍ଟା ବହୁତ ଟେଷ୍ଟି, କାହିଁକିନା ଏଇଟା ହେଉଛି କି ଯେଉଁ ବାର୍ଥଡେ କେକ୍ର କ୍ରିମ୍ରେ ଏଇଟା ତିଆରି ହେଇଛି, ସେଥିପାଇଁ ଏଇଟା ବହୁତ ହି ଟେଷ୍ଟି। ହଁ ଠିକ୍ ଅଛି, ଠିକ୍ ଅଛି, ଆମେ ଦେଖିଲୁ, ଆପଣ ଖାଆନ୍ତୁ। ମୋ ଭାଗଟା ମୋତେ ଦିଅନ୍ତୁ।
କ୍ରିମ୍ ବାଲା ଖାଉଛୁ।
ଆଉ ଗୋଟାକୁ ଏମାନେ 2 ଜଣ ଖାଉଛନ୍ତି ବସିକି। ତାହେଲେ କ'ଣ ଏତେ ଜୋର ଧୂଆଁ ବାହାରିଲାଣି ରୋଷେଇ ଘରୁ? କ'ଣ କିଲୋ ଇଏ?
କୋବି ନିଆଁ ଲାଗିଗଲା।
ଓ ଇଏ କୋବି, କୋବି କି ସିଝେଇଛି ତ ମୁଁ ହେଲେ ବୋଧେ ନିଆଁ ଫିଆଁ କ'ଣ ଲଗେଇଦେଲୁ ତୁ। ମୋ ପାଇଁ କ'ଣ ହବ? ମୋ ପାଇଁ ହବ ଚିଲି ଚିକେନ।
ଚପା ଚିକେନ ନା ସନ୍ତୁଳା ରୁଟି?
ତୁଇ ଖା ସନ୍ତୁଳା ରୁଟି, ଛେନା ଗୁଡ଼ ରୁଟି। ଆବେ ଏଇ ଆଳୁ ଚୋର ଏ ହେ, ଆମେ ସବୁ ବସିଲା ଭିତରେ କେତେବେଳେ ଆଳୁ ଆଣିକି ସେଠି ଧରିକି ବଇଛି। ଦେ ଆଳୁ ଦେ, ଆଳୁ ଦେ, ଆଳୁ ନଉଛି ପ୍ରିନ୍ସ, ଆଳୁ ନଉଛି। ଆଳୁ ଚୋର ତୁ ଶଳା ଗାଈ ହଉ ହଉ କୁକୁର ହେଇଯାଇଛି।
ଚୋରିଟସ୍।
ତ ଗୋଲାପଜାମୁ ଖାଉ ଖାଉ ପୁଣି ନୂଆ ଜିନିଷ ଗୋଟେ ଆସିଗଲା ଆମର, ବିନୟ ନେଇକି ଆଇଛି।
ପ୍ରାଇସ୍।
ଫଟାଫଟ ସେ ଖୋଲ।
10 ଟଙ୍କାରେ, 10 ଟଙ୍କା ମାଲ ବି ପସନ୍ଦ।
10 ଟଙ୍କାରେ 10 ପିସ୍ ମାତ୍ର ରହୁଛି।
ହେ ପନିମା।
ଏଟା ଏତେ ଖାସ୍ ଟେଷ୍ଟ ଲାଗୁନି।
ପ୍ଲେନ୍।
ଅଜବ ଟାଇପ୍ର ଟେଷ୍ଟ।
ନାହିଁ।
ଏଠି ଭଜା ପରଟା ଆଉ ମୋତେ ପଠେଇଛନ୍ତି କ୍ଷୀର ବନ୍ଦ କରିବା ପାଇଁ। କହିଲ ବନ୍ଦ କରିବା ପାଇଁ?
କମେଇବା ପାଇଁ।
ଆବେ ହେଇ ତୁ କମେଇବା କଲେ ମୁଁ ବନ୍ଦ କରିଦେଲି। ଠିକ୍ ଅଛି, ପୁଣି ଜଳେଇଦେବା, ନୋ ଟେନସନ୍। ମୋତେ ସବୁ କାମ ଆସେ, ମୁଁ ସବୁ କାମରେ ପରଫେକ୍ଟ।
ବନ୍ଦ କମେଇଦେବି। ଓକେ, କ'ଣ?
ତାର ଖାଇଲା, ସେଥିପାଇଁ ସେ ମାଗୁଛି ତମକୁ।
ଚିକେନ ଦିଅ ଖାଲି।
ତ ଆସି ଯାଇଛି ଗରମା ଗରମ ଚିଲି ଚିକେନ।
ଓ ବହୁତ ଭିଡିଓ।
ଖାଇବା ଭିତରେ ଲାଗିଯାଉଛି ଝଗଡ଼ା, କାହିଁକିନା ବେବି ଆମର ଗୋଟାଏ ରୁଟି ଖାଇ କହୁଛି ଦୁଇଟା ଖାଇଛି। କେମିତି ସେ ଖାଇଲା ଦୁଇଟା ରୁଟି କିରେ? ଏରେ ଡରି।
ସବୁବେଳେ କହରାମି କଥାବାର୍ତ୍ତା କରେ, ମୁଣ୍ଡରେଇ ଦିଏ।
ହଁ, ସବୁବେଳେ ଗୋଟେ ରୁଟି ଖାଇ କହିଦେବ କ'ଣ ମୁଁ ଦୁଇଟା ଖାଇଲେ ତମେ ତମର ଖାଅ। ସେଇଠୁ ବାଣ୍ଟିକି ଏମାନେ ଦୁଇ ଜଣ ଖାଆନ୍ତି। ଆଜି ଧରା ପଡ଼ିଲା, ଆଜି ଗୋଟାଏ ଖାଇଛି, କହୁଛି ଦୁଇଟା। ଏଇଟା ଏଡ଼େ ଚୋରଣୀ। ହଁ, ମୁହଁ ବି ଦେଖାଉନି, ମୁହଁ ବି ଦେଖାଉନି ଆଉ। ଉଫ୍, ସୋ ଫାଇନାଲି ଆଜି ଦିନ ହେଇଗଲା ଏଣ୍ଡ, ଆଉ ଆସିଗଲି ଆମେ ଅବିକା ବେଡ଼୍କୁ ଶୋଇବା ପାଇଁ। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଆମ ଭିଡ଼ିଓଟି ଆଜିର ଆପଣଙ୍କୁ ଭଲ ଲାଗିଛି, ତ ଜଲ୍ଦି ଜଲ୍ଦି ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ସେୟାର କରିବେ, ଆଉ ଯଦି ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଆମେ ଯାଉଛୁ ଶୋଇବା ପାଇଁ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଏମିତି ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ bye bye, tata, love you.